ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କୁନି ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ, ସେ ବିଷୟରେ ବୁଝିବା। ଆଉ ମୋ ପାଖରେ ଅଛନ୍ତି ଏବେ ସ୍ମାଇଲ୍, ବର୍ଷା ଆଉ ରାଜା ଗାଣ୍ଡିବଧନ। ଦେଖିବା କିଏ କେତେ ଉତ୍ତର ଦେଉଛନ୍ତି। ତମେ କହିବନି ହେଲା କି ଏଠି ଦେଖି କୁହନି। ମନୁଷ୍ୟ ଶରୀରରେ ଅସ୍ଥି ସଂଖ୍ୟା ହେଉଛି 206 ଖଣ୍ଡ। ମନୁଷ୍ୟ ଶରୀରରେ ଅସ୍ଥି କେତେଟି?
206 ଖଣ୍ଡ।
206 ଖଣ୍ଡ। Thank you. ଏବେ କୁହ, ମନୁଷ୍ୟ ଶରୀରରେ ଡ୍ୟାସ୍ ଗୋଟି କେତୋଟି ରନ୍ଧ୍ର ଅଛି? 85 ଗୋଟି ରନ୍ଧ୍ର ଅଛି। ମନୁଷ୍ୟ ଶରୀରରେ ଯେଉଁ ଶିରା ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ, ତାହାକୁ କ'ଣ କୁହାଯାଏ? ଧମନୀ କୁହାଯାଏ। ମନୁଷ୍ୟ ଶରୀରରେ ପ୍ରାୟ କେତେ ଭାଗ ଜଳ ରହିଛି? 70 ଭାଗ ଜଳ ରହିଛି। ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅସ୍ଥି ହେଉଛି କ'ଣ? ମାନେ ସବୁଠୁ ବଡ଼ ହାଡ଼ କେଉଁଟା? ତୁମ ଜଙ୍ଘ, ଜଙ୍ଘର ହାଡ଼ ବା ଜଙ୍ଘାସ୍ଥି, ମାନେ ଜଙ୍ଘର ଅସ୍ଥିଟି, ଜଙ୍ଘ ହାଡ଼ଟା ହେଉଛି ସବୁଠୁ ବଡ଼ ହାଡ଼। ମନୁଷ୍ୟର ଜିଭ ଚାରି ପ୍ରକାରର ସ୍ୱାଦ ଚାଖିପାରେ। ପ୍ରଶ୍ନ ରଖିବ, ମନୁଷ୍ୟର ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଚାରି ପ୍ରକାରର। କ'ଣ କ'ଣ ନା ଖଟା, ପିତା ଆଉ ଲୁଣିଆ।
ମିଠା,
ତାପରେ ପ୍ରଶ୍ନ ରହିବ, ମନୁଷ୍ୟର ନାକ କେତେ ପ୍ରକାରର ଗନ୍ଧ ବାରିପାରେ? 4200 ପ୍ରକାରର ଗନ୍ଧ ବାରିପାରେ। ହେଲା। ମନୁଷ୍ୟର ଲୁହରେ କ'ଣ ଥାଏ? ମନୁଷ୍ୟର ଲୁହରେ ସୋଡ଼ିୟମ କ୍ଲୋରାଇଡ୍ ଥାଏ। ତାପର ପ୍ରଶ୍ନ ହେଉଛି, ଡ୍ୟାସ୍ ହେଉଛି ଶରୀରର ସବୁଠାରୁ ଓଜନଦାର ବସ୍ତୁ। ଆମ ଶରୀରରେ ଯେତେ ଅଙ୍ଗ ଅଛି, ସବୁଠୁ ଓଜନିଆ କେଉଁଟା? ଆମ ମସ୍ତିଷ୍କ। ହେଲା। ହାଡ଼ର ମୂଳ ଉପାଦାନ ହେଉଛି କ'ଣ? କ୍ୟାଲସିୟମ। ଆମ ଯେଉଁ ହାଡ଼ ଅସ୍ଥି ରହୁଛି, ସେଗୁଡ଼ିକ ତିଆରି ହେବା ପାଇଁ, ସେଗୁଡ଼ିକ ଷ୍ଟ୍ରଙ୍ଗ ରହିବା ପାଇଁ, ମଜବୁତ ରହିବା ପାଇଁ ଆମର କ୍ୟାଲସିୟମ ଦରକାର। ହେଲା, ତାର ମୂଳ ଉପାଦାନଟା ହେଉଛି କ୍ୟାଲସିୟମ। ମନୁଷ୍ୟ ଶରୀରର ସାଧାରଣ ରକ୍ତଚାପ କେତେ? ଆମର ଯେଉଁ ବ୍ଲଡ଼ ପ୍ରେସରଟା, ରକ୍ତଚାପ ହେଉଛି 120/80। ଇନସୁଲିନ୍ ଅଭାବରେ ଆମର କ'ଣ ରୋଗ ହୁଏ? ବହୁମୂତ୍ର ରୋଗ ହୁଏ। ଏଇଟା ମନେ ରଖିବ, ନେଇକି ପଢ଼ିଦେବ ମୋ ନୋଟଟା। ହେଲା। ଖାଦ୍ୟ ନଳୀର ଲମ୍ବ କେତେ ଫୁଟ?
2 ଫୁଟ।
ପାକସ୍ଥଳୀର ଲମ୍ବ କେତେ ଫୁଟ?
1 ଫୁଟ।
ମନୁଷ୍ୟ ଶରୀରରେ ଡ୍ୟାସ୍ ସେକେଣ୍ଡରେ ରକ୍ତ ସଞ୍ଚାଳନ ହେଇଥାଏ? 60 ସେକେଣ୍ଡରେ। ରକ୍ତରେ ଶତକଡ଼ା ଡ୍ୟାସ୍ ଭାଗ ଜଳ ଥାଏ? 90 ଭାଗ।
ଭାଗ।
90 ଭାଗ ବା 90 ଶତକଡ଼ା। ଆମେ ପ୍ରଶ୍ୱାସରେ କ'ଣ ଗ୍ରହଣ କରୁ? ଅମ୍ଳଜାନ। ଆଉ ନିଶ୍ୱାସରେ କ'ଣ ଛାଡ଼ି ଦଉଛେ? ଅଙ୍ଗାରକାମ୍ଳ। ପ୍ରଶ୍ୱାସ ବାୟୁରେ ଆମେ ଅମ୍ଳଜାନ ଗ୍ରହଣ କରୁଛେ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳକୁ ତ୍ୟାଗ କରୁଛେ। ହେଲା। ତାପରେ ହେଉଛି, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଆମର ଯେଉଁ ନଖକୁ ଆଉ ଚୁଟି କାଟିଲେ ଆମକୁ କାଟେନି କ'ଣ ପାଇଁ? କାରଣ ନଖ ଆଉ ବାଳ ମୂଳରେ ତନ୍ତୁ ନଥାଏ, ସେଇଥିପାଇଁ ଆମକୁ ନଖ କାଟିଲେ କିମ୍ବା ଚୁଟି କାଟିଲେ ଆମକୁ କିଛି କାଟେନି। କାଟେ କି? ଅଲଗା ଜାଗାକୁ, ଯେକୌଣସି ସ୍ଥାନକୁ ଆମେ କାଟିଲେ, ଛୁଇଁଲେ, ମାନେ ଚିମୁଡ଼ିଲେ ବି ଆମକୁ କଷ୍ଟ ହୁଏ, କିନ୍ତୁ ଚୁଟି କାଟିଲେ କାଟୁଛି କି? କାଟୁନି। ନଖ କାଟିଲେ ବି କାଟୁନି। ମସ୍ତିଷ୍କର ଓଜନ କେତେ? ଦେଖ, ମସ୍ତିଷ୍କର ଓଜନ ହେଉଛି 1250 ଗ୍ରାମରୁ 1350 ଗ୍ରାମ। ହେଲା। ତାପର ପ୍ରଶ୍ନ ହେଉଛି, କ୍ଷୁଦ୍ରାନ୍ତର ଲମ୍ବ ଡ୍ୟାସ୍। କ୍ଷୁଦ୍ରାନ୍ତର ଲମ୍ବ ହେଉଛି 23 ଫୁଟ। ଏଠି ଲେଖିଦେବା 23 ଫୁଟ। ହେଲା। ତାପରେ ହେଉଛି ବୃହଦନ୍ତ୍ର। ବୃହଯନ୍ତ୍ରର ଲମ୍ବ କେତେ ନା 5 ଫୁଟ। ବୃହଯନ୍ତ୍ର ଲମ୍ବ ହେଉଛି 5 ଫୁଟ। ହେଇଗଲା। ଡ୍ୟାସ୍ ବଢ଼ିଲେ ମନୁଷ୍ୟର ମୃତ୍ୟୁ ହେଇଯିବ। କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲ ବଢ଼ିଲେ ମନୁଷ୍ୟର ମୃତ୍ୟୁ ହେବ। ଆଉ ଯେଉଁ ଆମର ବ୍ଲଡ଼ ଗ୍ରୁପ୍ ଅଛି, ଏ ବି ସବୁ, ଯେଉଁ A positive, A negative, B positive, B negative, ସେଇ ବ୍ଲଡ଼ ଗ୍ରୁପ୍ରୁ କେଉଁଟା ବିରଳ, ମାନେ କେଉଁ ବ୍ଲଡ଼ ଗ୍ରୁପ୍ଟା ବେଶୀ ନାହିଁ? ଏ ବି ପଜିଟିଭ, ଏ ବିଟା, ଏ ବି। ମଣିଷ ଦେହରେ କେତେ ଲିଟର ରକ୍ତ ପ୍ରବାହିତ ହୁଏ? 6.2 ଲିଟର।
2 ଲିଟର, 6.2 ଲିଟର।
ତାପରେ ମହିଳାମାନଙ୍କ ରକ୍ତରେ କ'ଣ ଅଧିକ ଥାଏ? ମହିଳାମାନଙ୍କ ରକ୍ତରେ ଅଧିକ ପ୍ଲାଜମା ଥାଏ, ପ୍ଲାଜମା। ତାପରେ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରରେ କେତୋଟି ବୃକକ ରହିଛି? ଶିମ୍ବ ମଞ୍ଜି ଭଳିଆ ଚିତ୍ର, ତୁ ଏ ବର୍ଷ ପଢ଼ିବୁ ସେଇଟା। ଦୁଇଟି ତ ବହିରେ ଅଛି, ସାମାଜିକ ଜଣା ଜଣା ବହିରେ ଅଛି, ଦୁଇଟି ବୃକକ ଥାଏ। ତାପରେ ପ୍ରଶ୍ନ ହେଉଛି, ମାନବ ଶରୀରର ହୃଦୟର ଗତି କେତେ ଥର, ପ୍ରତି ମିନିଟରେ କେତେ ଥର ହେଉଛି? ଯେଉଁ ଟିକ୍ ଟିକ୍ ଏମିତି ଛାତିରେ ହାତ ମାରିଲେ ଗୋଟେ ସାଇଡ଼କୁ, ବାଁ ପଟକୁ ଟିକ୍ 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 ଟିକ୍, ଧକ୍ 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 ହେଉନି, ସେଇଟା କେତେ ଥର? 72 ଥର। ଗୋଟେ ମିନିଟକୁ 72 ଥର, ବୁଝିଲ? ତାପରେ ମନୁଷ୍ୟ ଶରୀରର ମସ୍ତିଷ୍କର ଓଜନ, ଆମ ମସ୍ତିଷ୍କ ମୁଣ୍ଡ, ଆମ ମସ୍ତିଷ୍କର ଓଜନ ହେଉଛି 1.5 କେଜି। ଆମ ଶରୀରର ସବୁଠୁ ଓଜନିଆ ହେଉଛି ମୁଣ୍ଡଟା, ହେଲା।
1.5 କିଲୋଗ୍ରାମ।
ତାପରେ ଆମର ଯେଉଁ ତା ବୋଲ ଦେଇଦେ, ଆମର ଯେଉଁ ରହୁଛି ଦୁଇଟା ଧମନୀ ଆଉ ଶିରା। ଧମନୀରେ ଆମର ସବୁବେଳେ ପରିଷ୍କାର ରକ୍ତ ପ୍ରବାହିତ ହେବ, ମାନେ ବିଶୁଦ୍ଧ ରକ୍ତ ପ୍ରବାହିତ ହେବ। ଆଉ ଶିରାରେ ସବୁବେଳେ ଅପରିଷ୍କାର ରକ୍ତ ବା ଦୂଷିତ ରକ୍ତ ପ୍ରବାହିତ ହେବ, ମନେ ରଖ। ଆଉ ରକ୍ତ ପରିଷ୍କାର କରିବା କାମଟା କାହାର? କିଏ ରକ୍ତକୁ ପରିଷ୍କାର କରୁଛି ଆମ ଶରୀର ଭିତରେ? ହୃତ୍ପିଣ୍ଡ, ବୃକକ, ଫୁସଫୁସ, ଯକୃତ, କିଏ?
ଯକୃତ।
ଫୁସଫୁସ। ଫୁସଫୁସ ଆମର ରକ୍ତକୁ ପରିଷ୍କାର କରୁଛି, ମନେ ରଖିବ। ଏବଂ ଅମ୍ଳଜାନ ଗ୍ୟାସ୍ ମାଧ୍ୟମରେ ହିଁ ସେ ପରିଷ୍କାର କରୁଛି। ତାପରେ ହେଉଛି ଆମ ଖାଦ୍ୟ ନଳୀର ଲମ୍ବ କେତେ? 2 ଫୁଟ। ଆମ ଶରୀରର ତାପମାତ୍ରା କେତେ? ଶରୀରର ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ଫାରେନହାଇଟ୍ ସ୍କେଲରେ 98.4 ଡିଗ୍ରୀ, କିନ୍ତୁ ଯଦି ସେଲସିୟସ୍ ସ୍କେଲରେ ମାପିବା ତାହେଲେ 37 ଡିଗ୍ରୀ ଚାରି ଚାରି, 37.4 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ, ହେଲା। ଆଉ ଆମ ମାନବ ଶ୍ୱସନରେ ପ୍ରତ୍ୟେକ ମିନିଟକୁ କେତେ ଥର ଶ୍ୱସନ କ୍ରିୟା ହେଉଛି? 16ରୁ 17 ଥର ହେଉଛି। ତାପରେ ପ୍ରଶ୍ନ, ମନୁଷ୍ୟ ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? 350ରୁ 400 ଗ୍ରାମ ଅଟେ, ମନେ ରଖିଲ। ତାପରେ ଏଇ ବର୍ଷ ପଢ଼ିବ ମୋ ସ୍ମାଇଲ୍, ଏଇଟା ପଢ଼ିବ। ଲୌହ ଅଭାବରେ କେଉଁ ରୋଗ ହେଇଥାଏ? ପଞ୍ଚମରେ ପଢ଼ିବୁ। ଲୌହ ଅଭାବ ହେଲେ ଆମକୁ ରକ୍ତହୀନତା ଅଭାବ, ରକ୍ତହୀନତା ରୋଗ। ତମର କେତେ ହେଇକି ଫୁଲୁଛି। ତାପରେ ପ୍ରଶ୍ନ ହେଉଛି, ଶରୀରର କ୍ଷୁଦ୍ରତମ ଅଂଶ ହେଉଛି କ'ଣ? ଆମ ଶରୀରରେ ଛୋଟ ଛୋଟ ଯେଉଁ ଲୋମକୂପ ତମେ ଜାଣିପାରିବନି, ଯେଉଁ ଲୋମ ମୂଳ, ସେ ମାନେ ଲୋହିତ ରକ୍ତ କଣିକା ଆମ ଶରୀର ସବୁଠୁ ଛୋଟ ଅଂଶ ସେଇଟା, ତାକୁ କୁହାଯାଉଛି ଲୋହିତ ରକ୍ତ କଣିକା, ମନେ ରଖ ଝିଅ। ଆଉ ଡ୍ୟାସ୍ ହେଉଛି ରକ୍ତ ବିଶୋଧନକାରୀ ଯନ୍ତ୍ର। କିଏ ରକ୍ତ ବିଶୋଧନ କରୁଥିବ? ଏପଟେ ଏଇନେ ପଢ଼ିଥିଲ କି? ହଁ, ରକ୍ତକୁ ଛାଣୁଛି, ହେଲା। ଫୁସଫୁସ ହେଉଛି ରକ୍ତକୁ ବିଶୋଧନ କରିବ, ମାନେ ରକ୍ତକୁ ପରିଷ୍କାର କରିବ, କ୍ଲିନ୍ କରିବ। ହଁ, ତାପରେ ଲୋହିତ ରକ୍ତ କଣିକାଟା ଆମର ଯେଉଁ କ୍ଷୁଦ୍ରତମ ଅଂଶ ହେଉଛି ଲୋହିତ ରକ୍ତ କଣିକା, ସେଇଟା କେତେ ଦିନ ବଞ୍ଚି ରହିବ? ମାନେ 120 ଦିନ ବଞ୍ଚି ରହିବ। 120 ଦିନ ପରେ ସେ ମରିଯିବ, ପୁଣି ଲୋହିତ ରକ୍ତ କଣିକା ନୂଆ କ୍ରିଏଟ୍ ହେବ। ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାରଯୁକ୍ତ ଖାଦ୍ୟ ଗୁଡ଼ାକୁ ଖାଇବା। Vitamin A, B, C, D, E, K, B1, B2, B6, B12, B complex, ଏଗୁଡ଼ା ସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମେ ଖାଇବା ଦରକାର। ଆଉ ଥରକୁ ଡ୍ୟାସ୍ ଗ୍ରାମ ରକ୍ତ ହୃତ୍ପିଣ୍ଡ ପମ୍ପ କରେ। ଯେଉଁ ହୃତ୍ପିଣ୍ଡ କହିଲେ ଆମ ଶରୀରରେ ଯେଉଁ ବାମ ପଟେ ରହୁଛି ଗୋଟେ ବେଲୁନ୍ ଟାଇପ୍ର ଯନ୍ତ୍ରଟେ ଅଛି, ତ ସେଇଟା ଏମିତି ଧପ୍ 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 ଏମିତି ପମ୍ପିଂ ହେଲା ଭଳିଆ ହେଉଛି। ପମ୍ପ ଯେମିତି ମାରୁଛେ, up down, up down, on off, on off ଏମିତି ହେଉଥିବ, ସେଇଟା କହୁଛି ପମ୍ପ କରୁଛି। ସେ 70 ଗ୍ରାମର ରକ୍ତ ପମ୍ପ କରୁଛି ଗୋଟେ ଥରକୁ, ବୁଝିଲ? ରହୁଛି, ବାଏ ବାଏ, thank you.